ଜମି ମାଲିକଙ୍କୁ ମିଳିବ ଜମିପଟ୍ଟା। ପ୍ରାୟ 95 ବର୍ଷ ପରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଜମି ବନ୍ଦୋବସ୍ତ ବା ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। 1928 ମସିହାରୁ ବନ୍ଦୋବସ୍ତ ସ୍ଥଗିତ ରହିଥିଲା। ଆଜି ପଙ୍କପାଳରୁ ଆରମ୍ଭ ହୋଇଥିବା ବନ୍ଦୋବସ୍ତ କାର୍ଯ୍ୟକ୍ରମ ଦ୍ୱାରା ଦାନଗଦି ବ୍ଲକର 22ଟି ମୌଜାର ଜମି ମାଲିକମାନେ ଉପକୃତ ହୋଇପାରିବେ। ବନ୍ଦୋବସ୍ତ କାର୍ଯ୍ୟ ଦ୍ୱାରା ଲୋକଙ୍କୁ ଜମିପଟ୍ଟା ମିଳିବ। ଯୋଗ୍ୟ ବ୍ୟକ୍ତି ଜମିପଟ୍ଟା ଦେଖାଇ ସରକାରୀ ଯୋଜନାରେ ପକ୍କା ଘର ପାଇବେ। ଜମିର ମାଲିକାନା ସତ୍ତ୍ୱ ଆରଓଆର୍ ମିଳିବ। ଫଳରେ ଜମିର ମାଲିକମାନେ ନିଜର ଦରକାର ସମୟରେ ଜମି କିଣାବିକା କରିପାରିବେ।
ଆବଶ୍ୟକତା ଥିଲା। 22ଟି ମୌଜା ଯେଉଁ ରହିଯାଇଥିଲା ସେଟଲମେଣ୍ଟ ସର୍ଭେ କାମ, ଆଜି ତାର ଶୁଭାରମ୍ଭ ହେଇଛି। ଲାଗିଯିବ 3 ମାସରୁ 8 ମାସ ଭିତରେ ଲାଗିଯିବ କାମ ସମ୍ପୂର୍ଣ୍ଣ କରିବା ପାଇଁ। ଆଜି ତେଣୁକରି ସମସ୍ତଙ୍କର 22 ମୌଜାର ସମସ୍ତ ଜନସାଧାରଣଙ୍କୁ ବସିକି ଆଲୋଚନା ବି ତହସିଲ ଅଫିସ ଏବଂ ଜିଓ ସର୍ଭିସର ବି ଯିଏ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ଭିତରେ ଯେ ଆଲୋଚନା ହେଇଛି, ଗୋଟେ ଟିମ୍ ୱାର୍କ କରିକି ତୁରନ୍ତ କେମିତି ଜମିଜମାର ଯାହା ଯାହା ରହିଛି ସେଟଲମେଣ୍ଟ ସର୍ଭେ କାମ ତୁରନ୍ତ ତ୍ୱରାନ୍ୱିତ କରିବା ଏବଂ ଲୋକମାନେ କିଭଳି ଭାବରେ ତାର ଲାଭବାନ ହେଇପାରିବେ ସେ ଦିଗରେ
ଏବଂ ଜମି ଜମାର ସମାଧାନ ହେଇପାରିବ।
ଜମି ଜମାର ଯେହେତୁ ଗୋଟେ ସମସ୍ୟା ଥିଲା, ଆଜି ତା ସେଟଲମେଣ୍ଟ ସର୍ଭେ କାମ ଆରମ୍ଭ ହେଇଛି। ଇଏ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଅନେକ ଆମକୁ ସୁବିଧା ଦେବ ଏବଂ ଜନସାଧାରଣ ମାନଙ୍କର ତାଙ୍କର ଚିହ୍ନଟ କରିପାରିବେ, ତାଙ୍କର ସେଟଲମେଣ୍ଟ ସର୍ଭେ ହେଇଗଲା ପରେ ତାଙ୍କର ଜମି ପଟ୍ଟା ପାଇପାରିବେ ଏବଂ ଯାହା ତାଙ୍କର ଲିଗାଲ ଇସ୍ୟୁଜ ଥିଲା ଲ୍ୟାଣ୍ଡ ନେଇକି ତାର ସମାଧାନ ହେଇଯିବ।